ହିନ୍ଦୁ ଧର୍ମରେ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ମା ଲକ୍ଷ୍ମୀଙ୍କୁ ସୁଖ ସମୃଦ୍ଧିର ଦେବୀ ବୋଲି କୁହାଯାଏ। ସେଥିପାଇଁ ଘରେ ଯଦି ଝିଅଟିଏ ଜନ୍ମ ନିଏ, ତେବେ ସେହି ପରିବାରର ଭାଗ୍ୟ ପରିବର୍ତ୍ତନ ହୋଇଥାଏ, ସେମାନଙ୍କର ଭାଗ୍ୟ ଉଜ୍ଜଳ ହୁଏ। କିଛି ଏମିତି ମାସ ଅଛି ଯେଉଁ ମାସରେ କି ଝିଅଟିଏ ଜନ୍ମ ନେବା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆସନ୍ତୁ ଜାଣିବା କେଉଁ ସବୁ ମାସରେ ଜନ୍ମ ନେଲେ ଝିଅମାନେ ହୋଇଥାନ୍ତି ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫେବୃଆରୀ, ଯେଉଁ ଝିଅମାନଙ୍କର ଜନ୍ମ ଏହି ମାସରେ, ସେମାନେ ବହୁତ ଶାନ୍ତ ସ୍ୱଭାବର। ଏମାନେ ବହୁତ ବୁଦ୍ଧିମାନ ମଧ୍ୟ। ଏମାନଙ୍କର ଯେଉଁ ଘରେ ବିବାହ ହୁଏ, ସେହି ପରିବାର ବହୁତ ଭଲ ହୋଇଥାନ୍ତି ଏବଂ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ଏପ୍ରିଲ, ଯେଉଁ ଝିଅମାନଙ୍କର ଜନ୍ମ ଏହି ମାସରେ ହୋଇଥାଏ, ସେମାନଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ମାସଟି ଅତ୍ୟନ୍ତ ଶୁଭ ଅଟେ। ଯେଉଁମାନଙ୍କର ଜନ୍ମ ଏହି ମାସରେ ହୁଏ, ସେମାନଙ୍କର ଗ୍ରହ ଚାଳନ ବହୁତ ଭଲ ରୁହେ ଏବଂ ଏହା ତାଙ୍କୁ ସଫଳତା ମଧ୍ୟ ଆଣିଦିଏ। ଏମାନଙ୍କ ଜୀବନରେ କେବେ ବି ଧନର ଅଭାବ ଦେଖାଦିଏ ନାହିଁ। ଯେଉଁ ବ୍ୟକ୍ତି ସହ ଏମାନଙ୍କର ବିବାହ ହୁଏ, ସେମାନଙ୍କର ଭାଗ୍ୟ ମଧ୍ୟ ବଦଳିଯାଏ। ଜୁନ, ଯେଉଁ ଝିଅମାନଙ୍କର ଜନ୍ମ ଏହି ମାସରେ ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। କିନ୍ତୁ ଅଙ୍କ ଶାସ୍ତ୍ର ହିସାବରେ ଏହି ମାସଟି ପିଲାମାନଙ୍କର ଜନ୍ମ ପାଇଁ ଅଶୁଭ ଅଟେ। କିନ୍ତୁ ଯଦି ଏହି ମାସରେ କୌଣସି ଝିଅର ଜନ୍ମ ହୁଏ, ତେବେ ସେ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ଅଟେ। ଏହି ମାସରେ ଜନ୍ମିତ ଝିଅମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଏମାନଙ୍କୁ ଏହାର ବହୁତ ଲାଭ ମଧ୍ୟ ମିଳେ। ସେପ୍ଟେମ୍ବର, ଯେଉଁ ଝିଅମାନେ ଏହି ମାସରେ ଜନ୍ମ ହୋଇଥାନ୍ତି, ସେମାନଙ୍କର କୁଣ୍ଡଳୀରେ ଚନ୍ଦ୍ର, ବୁଧ ଓ ଶୁକ୍ର ଏହି ତିନୋଟି ଗ୍ରହଙ୍କର ମିଳନ ହୋଇଥାଏ, ଯେଉଁଥିପାଇଁ ଏହି ମାସରେ ଯେଉଁ ଝିଅମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବହୁତ ଧନବତୀ ହୋଇଥାନ୍ତି। ଏମାନେ ନିଜ ଭାଗ୍ୟ ବଳରେ ସବୁ କିଛି ପାଇଥାନ୍ତି। ଏମାନଙ୍କ ପାଖରେ କେବେ ବି କୌଣସି ଜିନିଷର ଅଭାବ ନଥାଏ। ଏମାନଙ୍କର ବିବାହ ମଧ୍ୟ କୌଣସି ଧନୀ ପରିବାରରେ ମଧ୍ୟ ହୋଇଥାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।